କଥା ଦେଇ କଥା ରଖିଲେ ନାହିଁ ଭଦ୍ରକ ମାନ୍ୟବର। ମଦିନା ମଇଦାନର ଦୁରାବସ୍ଥା ପାଇଁ କିଏ ଦାୟୀ? ଭଦ୍ରକ ମଦିନା ମଇଦାନର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 1 କୋଟି 85 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ବିଧାୟକ ମଧ୍ୟ ଲେଆଉଟ୍ ଦେଖାଇଥିଲେ, ଘୋଷଣା ମଧ୍ୟ କରିଥିଲେ 4 ମାସ ମଧ୍ୟରେ କାମ ସରିବ।
ଆଜି ସେଇ କାର୍ଯ୍ୟର ଲେଆଉଟ୍ ଦିଆଗଲା ଏବଂ ଏଇ କାର୍ଯ୍ୟ 4 ମାସ ଭିତରେ ସରିବ ବୋଲି ଆମେ ଆଶା ରଖୁଛୁ। ଏହାଦ୍ୱାରା
4 ମାସ ବିତିଗଲାଣି, ହେଲେ କାମ ସରିଲା ନାହିଁ। ପଡ଼ିଆରେ ବର୍ଷା ପାଣି କାଦୁଅରେ ଭରପୁର। ଆଗକୁ ମୁସଲିମ ସମ୍ପ୍ରଦାୟଙ୍କ ବଡ଼ ପର୍ବ ଇଦ୍ ମିଲାଦୁନ୍ ନବୀ, ଯେଉଁ ସମୟରେ ଏହି ପଡ଼ିଆରେ ଜୁଲୁସ ପହଞ୍ଚିବା ସହିତ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ହେଲେ ମାନ୍ୟବର ବିଧାୟକଙ୍କ ଦୟାରୁ ତାହା ହୋଇପାରିବା ଭଳି ଜଣାପଡ଼ୁନାହିଁ। ବିଧାୟକଙ୍କ ପାଖ ଲୋକ ଠିକା କାମ ନେଇଥିବା ବେଳେ ତାଙ୍କ ଇସାରାରେ କାମ ଚାଲୁଛି। ପିସି କାରବାରକୁ ନେଇ ଏଭଳି ଅବସ୍ଥା ହୋଇଥିବାର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏତିକିରେ ସରିନି କଥା। ଏଭଳି ଭଦ୍ରକରେ ଥିବା ଅନେକ ପଡ଼ିଆ, ରାସ୍ତାଘାଟ ଓ ଷ୍ଟାଡିୟମର ଅବସ୍ଥା ପୂରା ଶୋଚନୀୟ ହୋଇପଡ଼ିଛି। ବିଭିନ୍ନ ଉନ୍ନୟନ କାର୍ଯ୍ୟ ପାଇଁ ଟଙ୍କା ଆସୁଛି ବୋଲି ବିଧାୟକ ଡିଣ୍ଡିମ ମାରୁଥିବା ବେଳେ ଏପଟେ କିନ୍ତୁ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି। ମଦିନା ମଇଦାନର ଏଭଳି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଅବ୍ଦୁଲ ମୁକିତ ଖାଁ, ପୁରୁଣାବଜ଼ାର ବାସିନ୍ଦା। ଦେଖନ୍ତୁ, ମଦିନା ମଇଦାନ ଯେଉଁ କାର୍ଯ୍ୟ ଚାଲିଛି, ଯେଉଁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ଆମେ 5 ବର୍ଷ ଶୁଣୁଛୁ, ହବାର ହବାର ଶୁଣିଥିଲୁ। କିନ୍ତୁ 4 ମାସ ପୂର୍ବେ ଯାହା ହଉ ମାନ୍ୟବର ବିଧାୟକ, ମୁସଲିମ ଜମାତର କର୍ମକର୍ତ୍ତା, ଅନ୍ୟାନ୍ୟମାନେ ରହି ଉପସ୍ଥିତ କାର୍ଯ୍ୟ ଆରମ୍ଭ କରିଥିଲେ। ସେହି ସମୟରେ ଆଲୋଚନା ହେଇଥିଲା ଯେ 4 ମାସ ଭିତରେ କାର୍ଯ୍ୟ ସରିଯିବ, ଆଗାମୀ ଇଦ୍ ମିଲାଦୁନ୍ନବୀ ସମୟରେ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ସରିଯାଇଥିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, କାମ ଡିପାର୍ଟମେଣ୍ଟ ଏତେ ଧୀରେ ଧୀରେ କରୁଛି, ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ସେ ଏତେ ଧୀରେ ଧୀରେ କରୁଛନ୍ତି। ଆମର ଯେଉଁ ମୁଖ୍ୟ ପର୍ବ ଭଦ୍ରକର ଇଦ୍ ମିଲାଦୁନ୍ନବୀ, ହଜରତ ମହମ୍ମଦଙ୍କ ପବିତ୍ର ଜନ୍ମ ଜୟନ୍ତୀ, ସେ ପର୍ବ ହେଲା ମୁଖ୍ୟ ପର୍ବ। ସେ ପର୍ବ ପର୍ଯ୍ୟନ୍ତ ଯେଉଁଭଳି କାମ ଚାଲିଛି, ସେ ପର୍ବ ପର୍ଯ୍ୟନ୍ତ କାମ ସରିବ ନାହିଁ ବୋଲିକି ଆମେ ଯାହା ଆକଳନ କରୁଛୁ। ଯଦି ସରିଯାଇଥାନ୍ତା, ପର୍ବଟା ବହୁତ ଖୁସି ହାସିରେ ବହୁତ ଭଲ ଭାବରେ ପାଳନ ହେଇଥାନ୍ତା। ହଁ, ଏଇ କାମ ଯେଉଁ ଚାଲିଛି, ଆମେ ତ ଆଗରୁ ଜାଣିଥିଲୁ, କିନ୍ତୁ ମୋହରମ ପର୍ବ ପାଳନ କରିହେବନି। କିନ୍ତୁ ଆମେ ମୋହରମ ପର୍ବ ବି ଏଇ ରାସ୍ତା ଉପରେ ପାଳନ କରୁ, ମଦିନା ମଇଦାନ ଭିତରକୁ ପ୍ରବେଶ କରିପାରିନୁ। ଆଗାମୀ ଦିନ ଯେଉଁ ଇଦ୍ ମିଲାଦୁନ୍ନବୀ ଆସୁଛି, ତାହା ବି ମଧ୍ୟ ସେହିପରି ପାଳନ ରାସ୍ତା ଉପରେ କରିବୁ। ଯେହେତୁ ପର୍ବ ଡିପାର୍ଟମେଣ୍ଟ ଏତେ ଧୀରେ ଧୀରେ କାର୍ଯ୍ୟ କରୁଛି, ସେ ଅବହେଳା କରୁଛି, କାର୍ଯ୍ୟ ଏତେ ଧୀରେ ଧୀରେ କରୁଛି, ସେ ସେପ୍ଟେମ୍ବର 28 ସୁଦ୍ଧା କାର୍ଯ୍ୟ ସରିବ ବୋଲିକି ଆମର ବିଶ୍ୱାସ ନାହିଁ।
ତେବେ ପର୍ବ ପୂର୍ବରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଶୁଣନ୍ତୁ କ'ଣ କହୁଛନ୍ତି।
ମୋ ନାଁ ଦୁର୍ଗାଶଙ୍କର ବିଶ୍ୱାଳ, ଭଦ୍ରକ ସହରର ଜଣେ ବାସିନ୍ଦା। ଭଦ୍ରକ ହେଉଛି ଭାଇଚାରାର ସହର। ଯେତେ ଯିଏ କହୁନା କାହିଁକି, ଯାହା ଯେତେ ହେଉନା କାହିଁକି, ଭଦ୍ରକ ହିନ୍ଦୁମାନଙ୍କର ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ମୁସଲିମ ଭାଇମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବିଗତ ଦିନରୁ ଅଛି। ମଲ୍ଲିକ ମଇଦାନରେ ମୁଁ ଶୁଣିବାକୁ ପାଉଛି, ବିଧାୟକ କମିଟମେଣ୍ଟ କରିଥିଲେ ମଲ୍ଲିକ ମଇଦାନ, ମଦିନା ମଇଦାନକୁ ତାକୁ ପୁନର୍ନିର୍ମାଣ କରିବେ ଏବଂ ତାର ପୁନର୍ବିନ୍ୟାସ କରିବେ, 4 ମାସ ଭିତରେ ସେ କାର୍ଯ୍ୟ କମ୍ପ୍ଲିଟ୍ ହେବ। କିନ୍ତୁ ଆଜି ଆଗାମୀ ଦିନରେ 28 ତାରିଖ, ଆଗାମୀ 28 ତାରିଖ, ସେପ୍ଟେମ୍ବର 28 ତାରିଖର ମହମ୍ମଦଙ୍କର ଜୟନ୍ତୀ। ମୁସଲମାନ ଭାଇମାନେ ଆଶାର ସହିତ, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ କାମ ହେଉଛି, ବିଧାୟକ କାମ ଆରମ୍ଭ କରିଛନ୍ତି, କିନ୍ତୁ କାମ ବହୁତ କଚ୍ଛପ ଗତିରେ ଚାଲିଛି, କଇଁଛ ଭଳି କାମ ଚାଲିଛି। ଯେଉଁଭଳି କାମ ଚାଲିଛି, ସେଭଳି କାମ ଯଦି ଚାଲେ, ତାହେଲେ ମଲ୍ଲିକ ମଇଦାନର ପୁନର୍ବିନ୍ୟାସ ଏଇ ସମୟ ଭିତରେ ସମ୍ଭବ ନୁହେଁ, ଏଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯଦି କାର୍ଯ୍ୟ ତାଙ୍କର ଠିକ୍ ଭାବରେ ନହେଲା, ମହମ୍ମଦ ଗୋଟେ ପବିତ୍ର, ମହମ୍ମଦଙ୍କ ଜନ୍ମଦିନ ପବିତ୍ର ପର୍ବ, ସେଥିରେ ଯଦି କାମ ଠିକ୍ ଭାବରେ ନ ହୁଏ, ଠିକ୍ ସମୟରେ ପୂର୍ଣ୍ଣାଙ୍ଗୀକରଣ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ।
ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଭଦ୍ରକ ଆବାଜ।